ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ପ୍ରତିଭାକୁ ଏଠି ଦେଖାଇବା ପାଇଁ ଏବଂ ସ୍କୁଲ ଯେଉଁ ଆଚିଭମେଣ୍ଟ କରିଛି 24-25 ମସିହାରେ ଏଇ ବର୍ଷ, ତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଏବଂ ଭବିଷ୍ୟତରେ ପିଲାମାନେ କିନ୍ତୁ ଉନ୍ନତ କରିବେ ତାକୁ ପ୍ରୋତ୍ସାହିତ କରିବା ପାଇଁ ଏଇ ଯେଉଁ ଉତ୍ସବର ପରିକଳ୍ପନା।
ପିଲାମାନଙ୍କର ଯେଉଁ ଆଗକୁ ବଢ଼ିବା ପାଇଁକା କ'ଣ ରହିବ ମେସେଜ?
ଦେଖନ୍ତୁ, ବିଦ୍ୟାଳୟ ବହୁତ ସୁନ୍ଦର ବିଦ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଶୃଙ୍ଖଳିତ। ସେମାନେ ଅହରହ ଚେଷ୍ଟା କରୁଛନ୍ତି ପିଲାଙ୍କର ମାନସିକ, ଶାରୀରିକ, ସାହିତ୍ୟିକ ଏବଂ ଜ୍ଞାନର ବିକାଶ ପାଇଁ। ଏହି ପ୍ରକ୍ରିୟା ଜାରି ରହିବ ଏବଂ ଆମ ବିଦ୍ୟାଳୟ ସାଧାରଣ ବିଦ୍ୟାଳୟଠୁ ଟିକେ ଭିନ୍ନ ଧରଣର। ଏଠି ଆମର ଆଶ୍ରମ ଟାଇପ୍ର ବିଦ୍ୟାଳୟ, ଯେମିତି ଠକର ବାବା ଆଶ୍ରମ ଆରମ୍ଭ କରିଥିଲେ, ଆମେ ଚେଷ୍ଟା କରୁ ତାକୁ ବଜାୟ ରଖି ପିଲାମାନଙ୍କୁ ଭବିଷ୍ୟତରେ ଗୋଟେ ସୁମଣିଷ ଭାବେ ଗଢ଼ିବା ପାଇଁ। କିନ୍ତୁ ଏଠି ପାଠ ସହିତ ବହୁତ ପ୍ରକାର ନୀତି ଶିକ୍ଷା ଦିଆଯାଏ ଏବଂ ପିଲାମାନେ ଯେଉଁ ମ୍ୟାକ୍ସିମମ୍ ପିଲାମାନେ ଏଠି ରହୁଛନ୍ତି ହଷ୍ଟେଲରେ, ତେଣୁ ସେମାନେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବେ, ଭବିଷ୍ୟତରେ କିନ୍ତୁ ଗୋଟେ ସୁମଣିଷ, ଭଲ ମଣିଷ ହେବେ, ସେଥିପାଇଁ ଶିକ୍ଷା ସଦାବେଳେ ଦିଆଯାଏ। ଏବଂ ଆମର ପିଲାମାନେ ବହୁତ ଶୃଙ୍ଖଳିତ, ଆପଣମାନେ ଦେଖୁଥିବେ। ଏବଂ ଆମେ ଆଶା ରଖିବା ପିଲାମାନଙ୍କ ରେଜଲ୍ଟ ଆହୁରି ଏ ବର୍ଷ ଭଲ ହେବ ଆଉ ଭବିଷ୍ୟତରେ ମଧ୍ୟ ସେମାନେ ଆମର ଦେଶରେ, ଓଡ଼ିଶାରେ ନାଁ କରି ଆମ ସ୍କୁଲକୁ, ଆମ ଅଞ୍ଚଳକୁ ଗୌରବାନ୍ୱିତ କରିବେ।
ଶ୍ରୀଯୁକ୍ତ ନିହାର ପ୍ରସାଦ ଲେଙ୍କା, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ SSD high school, କୋଣାର୍କ।
Sir, କ'ଣ କହିବା, ଆଜିର ଯେଉଁ ରହିଛି ବାର୍ଷିକ ଉତ୍ସବରେ କ'ଣ କ'ଣ ଭାଗ ନେଇଥିଲେ ପିଲାମାନେ, କ'ଣ ତାଙ୍କୁ କୃତଜ୍ଞତା ଦିଆଗଲା?
ଆଜିର ଆମର ବିଦ୍ୟାଳୟର ବାର୍ଷିକୋତ୍ସବରେ ସମସ୍ତେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ଆମର ମୁଖ୍ୟ ଅତିଥି ରୂପେ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ କେଉଁଝର ଜୋନ୍ର ମ୍ୟାଡ଼ାମ୍, CI madam, ଆଉ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ପୁରୀ, ଆମର ଆର୍ତ୍ତତ୍ରାଣ ବିଦ୍ୟାପୀଠର ହେଡ଼ମାଷ୍ଟର ଶ୍ରୀଯୁକ୍ତ ରାମକୃଷ୍ଣ ମହାନ୍ତି ଏବଂ ଆମର CRCC Krishnachandra Balwant ରାୟ ଅତିଥି ରୂପରେ ଯୋଗଦାନ କରିଥିଲେ। ଏବଂ ଆମର ଯେଉଁ ଯେଉଁ ପିଲାମାନେ 2023-24 ମସିହାରେ ହେଇଥିବା ବିଭିନ୍ନ ପ୍ରତିଯୋଗିତା, ଆମର ଲିଟରାରୀ ହେଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଉ, ସ୍ପୋର୍ଟସ୍ ହେଉ, ସମସ୍ତ ପ୍ରତିଯୋଗୀମାନଙ୍କୁ ସେ ପ୍ରାଇଜ୍ ପ୍ରଦାନ କରିଛନ୍ତି। ଏବଂ ତା ସହିତ ଆମର ଷଷ୍ଠ ସଂସ୍କରଣର ପତ୍ରିକା ଶତଦଳ, ଯାହାକି ଆଜି ଉନ୍ମୋଚନ ହୋଇଛି, ଯେଉଁଥିପାଇଁ ଆମର ସମସ୍ତ ଷ୍ଟାଫ୍ ମାନେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ ହିଁ ଏହି ପତ୍ରିକାଟି ଉନ୍ମୋଚିତ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ରାଜା ନାୟକ, ଯିଏକି ସର୍ଗି ଫୁଲରେ ଯେଉଁଟାକି ଆମର ରାଜ୍ୟସ୍ତରୀୟ ହୋଇଥିଲା, ସେଥିରେ ତୃତୀୟ ସ୍ଥାନ ଅଧିକାର କରିଛି। ଏବଂ ତା ସହିତ ଓପନ୍ ସ୍ଲୋଗାନ ଲିଟରାରୀ କମ୍ପିଟିସନରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା, ଏ ଦୁଇ ଜଣ ଯାକ ହେଉଛି, ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା ହେଉଛି ଦଶମ ଶ୍ରେଣୀ ଏବଂ ରାଜା ନାୟକ ହେଉଛି ନବମ ଶ୍ରେଣୀ। ସିଏ ଆମ ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଗୌରବର ପୁରସ୍କୃତ, ମାନେ ପୁରସ୍କୃତ ହୋଇକିନା ଆସିଛନ୍ତି ରାଜ୍ୟସ୍ତରରେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।